Hello friends, welcome to my channel. ତ ଆଜି ଥିଲା ଶ୍ରାବଣ ମାସ ସୋମବାର। ତ ସୋମବାର ପାଇଁ ଆମ ଘରେ ଆଜି ସାଧା ବନିଥିଲା। ତ ସାଧାରେ ମୁଁ ଆଜି କ'ଣ କ'ଣ ବନେଇଲି, ଚାଲନ୍ତୁ ଆଜି ଆପଣମାନଙ୍କୁ ସେଇଟା ସେୟାର କରିବି। ତ ପ୍ରଥମେ ମୁଁ ପାଣି ହାଣ୍ଡି ବସେଇ ନେଲି ଭାତ ବସେଇବା ପାଇଁ। ତ ପାଣି ଗ୍ୟାସ୍ ଲଗେଇ ଅନ୍ କରିଦେଲି। ତ ପାଣିକୁ ତାତିବା ପାଇଁ ମୁଁ ଛାଡ଼ି ଦେଇଛି ଏଠି। ତ ପାଣି ତାତିବା ଭିତରେ ଚାଲନ୍ତୁ ଅଲଗା କାମ କରିନେବା। ତ ଏବେ ମୁଁ ଡାଲି ଗୁଡ଼ିକୁ ଧୋଇ ଧାଇକିରି ଭଲ ଭାବରେ ଡାଲି କରିବି ବୋଲି ବସେଇ ନେଇଛି। ଏଇଟା ହରଡ଼ ଡାଲି ଆଣିଥିଲି କରିବା ପାଇଁ ଆଜି। ତ ଡାଲମା କରିବାର ତ ଥିଲା, ତ କିନ୍ତୁ ହେଲେ ପରିବା ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ ଖାଲି ପ୍ଲେନ୍ ଡାଲି ମୁଁ ବନେଇଦେଲି। ତ ଡାଲି କରିବା ପାଇଁ ମୁଁ ଏଠି ଡାଲିକୁ 2ରୁ 3 ଥର ଭଲ ଭାବରେ ଚକଟି ଚାକଟିକିରି ଧୋଇ ଦେଇଦେଲି, କାରଣ ଡାଲିକୁ ଭଲ ଭାବରେ ନ ଧୋଇଲେ ଗୋଡ଼ି ବାଲି ରହିଯିବ। ତ ଭଲ ଭାବରେ ମୁଁ ଡାଲି ଗୁଡ଼ିକୁ ଧୋଇ ଧାଇକିରି ପ୍ରେସର୍ କୁକର୍ ଧୋଇ ରଖିଥିଲି, ସେଥିରେ ସବୁ ଡାଲି ଗୁଡ଼ିକ ଅଜାଡ଼ି ଦେଲି। ଡାଲି ଅଜାଡ଼ି ସାରିଲା ପରେ ସେଥିରେ ମୁଁ ଗୋଟେ କଂସା ପାଣି ଦେଇଦେଲି। ତ ପାଣି ଦେଇ ସାରିଲା ପରେ ମୁଁ ସେଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ସେଥିରେ ଗୋଟେ ଟମାଟୋ ପକାଇକିରି ଡାଲିକୁ ବସେଇ ନେଲି। ତ ଏପଟେ ଗୋଟେ ପଟେ ଡାଲି ଆଉ ଗୋଟେ ପଟେ ଭାତ ମୁଁ ଏଠି ବସେଇ ନେଇଛି। ତ ଦୁଇଟାକ ଏକା ସାଙ୍ଗରେ ମୁଁ କରିନେଉଛି। ଏପଟେ ଆମର ପାଣି ତାତିଗଲାଣି, କାରଣ ପ୍ଲେଟ୍ଟା ବହୁତ ଜୋରରେ ତାତିଛି, ପାଣିରୁ ବି ଧୂଆଁ ବାହାରିଲାଣି। ତ ପାଣି ଟିକେ ଫୁଟି ସାରିଲା ପରେ ମୁଁ ଏଠି ଚାଉଳକୁ ଧୋଇ ଧାଇ ନେଉଛି ଭାତ କରିବା ପାଇଁ, କାରଣ ପାଣିଟା ଭଲ ଭାବରେ ଫୁଟିଲେ ଭାତ କଲେ ଭାତଟା ବହୁତ ଭଲ ହୁଏ। ନହେଲେ ସେମିତି ପାଣି ଅଳ୍ପ ତାତିଥିବ, ଭାତ କରିବା ପାଇଁ ଚାଉଳ ପକାଇଦେଲେ ଚାଉଳ ବତୁରି ଯିବ, ତ ଭାତ ଭଲ ଲାଗିବନି। ସେଥିପାଇଁ ମୁଁ ଭାତ ଚାଉଳକୁ ଭଲ ଭାବରେ ଧୋଇ ନେଲି। ପାଣି ଭଲ ଭାବରେ ଫୁଟି ସାରିଲା ପରେ ମୁଁ ପାଣି ନିଗାଡ଼ି ଦେଇକିରି ଚାଉଳ ଏବେ ପକାଇବାକୁ ଆସିଯାଇଛି। ତ ଦେଖନ୍ତୁ, ଭଲ ଭାବରେ ପାଣିଟି ତାତିକିରି କେତେ ଜୋରରେ ଧୂଆଁ ବାହାରୁଛି। ତ ସବୁ ଚାଉଳକୁ ମୁଁ ଧୋଇ ଦେଇକିରି ସେଥିରେ ପକାଇଦେଲି। ତ କଂସାରୁ ଝାଡ଼ି ଝୁଡ଼ିକିରି ଭଲ ଭାବରେ ଏବେ ଚାଉଳ ଗୁଡ଼ିକୁ ମୁଁ ପକାଇଦେଲି। ଏବେ ଆମେ ଭାତ ଫୁଟିବାକୁ ଛାଡ଼ିଦେବା। ତ ଭାତ ଫୁଟିବାକୁ ଛାଡ଼ିଦେଇ ଅଲଗା କାମ ଆମେ କରିନେବା। ଏପଟେ ମୁଁ ଦେଖିଲା ବେଳକୁ ଡାଲି ଆମର ହେଇ ଆସିଲାଣି, ତ ସିଟି ମାରିବା ଷ୍ଟାର୍ଟ କରିଦେଲାଣି। ତ 3ଟା ସେ ହୁଇସିଲ୍ ମାରି ସାରିଲା ପରେ ମୋ ଡାଲିଟା ମୋର ସିଝିଯାଏ। ତ ମୁଁ 3ଟା ହୁଇସିଲ୍ ମାରି ସାରିଲା ପରେ ବନ୍ଦ କରିଦେବି। ତ ଡାଲି ବନ୍ଦ କରିସାରିକିରି ମୁଁ ଏଠି ଛୁଇଁ ଆଉ ଆଳୁ କାଟିବାକୁ ଆସିଯାଇଥିଲି। ତ ଆଜି ଛୁଇଁ ଆଳୁ ମସଲା ଦେଇକିରି ମୁଁ ଭାଜି ନେବି। ଏଇଟା ଥିଲା ଆଜିର ସ୍ପେଶାଲ୍, କାରଣ ଏଇଟା ଆମ ବାଡ଼ି ଛୁଇଁ ଗଛରେ ଛୁଇଁ ହେଇଥିଲା। ସଜନା ଛୁଇଁ ସବୁ ପରିବା ଭିତରେ ହାଇ ପ୍ରୋଟିନ୍ ଦିଏ, ତ ସଜନା ଛୁଇଁ ଖାଇଲେ ବହୁତ ଭଲ। ସେଥିପାଇଁ ମୁଁ ଏଠି ସଜନା ଛୁଇଁ ଗୁଡ଼ିକୁ କାଟି ନେଇଥିଲି। ଆଳୁ 3ରୁ 4ଟା ଭଲକିରି ମୋଟା ମୋଟା କରିକିରି କାଟି ନେଇଥିଲି ସଜନା ଛୁଇଁ ଅନୁସାରେ, କାରଣ ସଜନା ଛୁଇଁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ତ ଆଳୁ ଗୁଡ଼ିକ ଟିକେ ମୋଟା ମୋଟା ନ କାଟିଲେ ଆଳୁ ମିଳେଇଯିବ, ସେଥିପାଇଁ ମୁଁ ଟିକେ ମୋଟା ମୋଟା କରି ଆଳୁ ସବୁ କାଟି ନେଇଥିଲି। ଏଠି ମୁଁ ସଜନା ଛୁଇଁ କାଟିବାକୁ ଆସିଯାଇଛି। ତ ଗଛରେ ଟିକେ ଛୁଇଁର ଅଗପଟ ଶୁଖି ଯାଇଥିଲା, ତ ପ୍ରଥମେ ତାକୁ କାଟିକିରି ଫୋପାଡ଼ି ନେଲି। ତ ଭଲ ଭାବରେ ଚୋପା ଛଡ଼େଇକିରି ସଜନା ଛୁଇଁ ଗୁଡ଼ିକୁ ଛୋଟ ଛୋଟ ପିସ୍ କରିକିରି କାଟି ନେବି। ମୁଁ ଏହିପରି ଭାବରେ ଛୋଟ ଛୋଟ ପିସ୍ କରି ନେଉଛି ଆଉ ଭଲ ଭାବରେ ଟିକେ ରାମ୍ପି ରୁମ୍ପିକିରି ଚୋପାଟାକୁ ଛଡ଼େଇ ନେବି, କାରଣ ସଜନା ଛୁଇଁ ଚୋପାଟା ରହିଲେ ଖାଇବାକୁ ଟିକେ ମାନେ କମ୍ଫର୍ଟେବୁଲ୍ ହେବନି କମ୍ଫର୍ଟେବୁଲ୍। ତ ସେଥିପାଇଁ ମୁଁ ଭଲ ଭାବରେ ଟିକେ ଛଡ଼େଇ ଛାଡ଼େଇ ନେଲି ଚୋପାଟାକୁ ଏମିତି ରାମ୍ପି ରୁମ୍ପିକିରି। ତ ଆପଣମାନେ ମଧ୍ୟ ଚୋପାକୁ ଭଲ ଭାବରେ କେବେ ବନେଇଲେ ଛଡ଼େଇ ଛାଡ଼େଇ ନେବେ। ତ ଆପଣଙ୍କୁ ଯେମିତି ଭଲ ଲାଗିବ ତ ସେମିତି କରିବେ। ତ ଏହିପରି ଭାବରେ ସଜନା ଛୁଇଁର ଚୋପା ଗୁଡ଼ିକୁ ଭଲ ଭାବରେ ଛଡ଼େଇ ଛାଡ଼େଇ ନେଇ ଏମିତି ଛୋଟ ଛୋଟ ଭାବରେ ତାକୁ କାଟି ଦେଇଥିଲି। ତ ସବୁ ସଜନା ଛୁଇଁ ଗୁଡ଼ିକ ଚାଲନ୍ତୁ ଆମେ ଫଟାଫଟ କାଟି ନେବା, କାରଣ ବହୁତ ଲେଟ୍ ହେଇଗଲାଣି। ତ ଏବେ ସଜନା ଛୁଇଁ କଟାକଟି ସାରିଦେବା ସବୁଗୁଡ଼ିକ। ତ ସଜନା ଛୁଇଁ କଟାକଟି ସରିଲା ପରେ ଏପଟେ ମୁଁ ଟିକେ ଦେଖିନେବି ଭାତ ହେଲା କି ନାହିଁ। ତ ମୁଁ ଟିକେ ଏପଟେ ଭାତକୁ ଚାହିଁଛି, ନହେଲେ ଭାତ ଉତୁରି ବସିବ। ତାପରେ ମୁଁ ସଜନା ଛୁଇଁ ଗୁଡ଼ିକୁ ଏପଟେ ମଧ୍ୟ କାଟି ନେଉଛି। ଦେଖନ୍ତୁ, ଏଇ ସାଇଜ୍ର କାଟି ନେଲି। ତାପରେ ଆମେ ସଜନା ଛୁଇଁ କଟାକଟି କରିସାରିବା ଭିତରେ ଭାତ ହେଇଯାଇଥିଲା, ତ ମୁଁ ଭାତ ଗାଳି ଦେଇଛି। ସଜନା ଛୁଇଁରେ ଏବେ ମୁଁ ପାଣି ଦେଇକିରି ଭଲ ଭାବରେ ତାକୁ ଚକଟି ଚକଟି ଧୋଇ ନେବି। ବହୁତ ଗୁଡ଼ିଏ ପୁରା କଂସା ଫୁଲ୍ କରିକିରି ମୁଁ ପାଣି ନେଇଯାଇଛି। ତ ତାକୁ ଭଲ ଭାବରେ ଚକଟି ଚାକଟିକିରି ଧୋଇ ଧାଇ ନେବି, କାରଣ ଭଲ ଭାବରେ ନ ଧୋଇଲେ ବାଲି କେଉଁଠି ରହିଗଲେ ତ ବହୁତ ବାଲିଆ ବାଲିଆ ଲାଗିବ, ଭଲ ଲାଗିବନି ଭଜାଟା। ତ ସେଥିପାଇଁ ମୁଁ ଏଠି ସଜନା ଛୁଇଁ ଆଳୁ ଗୁଡ଼ିକୁ ଭଲ ଭାବରେ ଧୋଇ ଦେଇକିରି ଗୋଟେ ପ୍ଲେଟ୍କୁ ଛାଣି ନେଉଛି। ତାପରେ ଏ ପାଣିକୁ ମୁଁ ଫିଙ୍ଗିଦେବି। ତ ଦେଖନ୍ତୁ, ଆମର ସଜନା ଛୁଇଁ ଆଉ ଆଳୁଟା କେମିତି ବଢ଼ିଆ ଭାବରେ ସଫା କରିକିରି ମୁଁ ଧୋଇ ନେଇଛି, ଆଉ କେତେ ଗୁଡ଼ିକ ଅଛି, କେତେ ଗୁଡ଼ିଏ ମଧ୍ୟ ବନେଇଛି, କାରଣ ଆମ ଘରେ 4 ଜଣ ଲୋକ ଅଛନ୍ତି, ତ 4 ଜଣଙ୍କ ପାଇଁ ଏଇଟା ସଫିସିଏଣ୍ଟ ଅଛି। ତ ତାପରେ ଏବେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଫାଳେ ପିଆଜ, ତାପରେ 5-7 ପାଖୁଡ଼ା ରସୁଣ, ଗୋଟେ କଞ୍ଚା ଲଙ୍କା, ଟିକେ ସୋରିଷ ଦେଇକିରି ଟିକେ ପାଣି ଦେଇଦେବି। ତାପରେ ଆକୁ ବାଟିବା ପାଇଁ ଛାଡ଼ିଦେବି। ତ ବାଟି ସାରିବା ଯାଏଁ ଚାଲନ୍ତୁ ଅପେକ୍ଷା କରିବା। ତ ଆଉ ଟିକେ ମୁଁ ପାଣି ଦେଇଦେଲି, କାରଣ ମୋତେ ପାଣି ଟିକେ ସର୍ଟେଜ୍ ଲାଗୁଥିଲା। ତ ଏଠି ମୁଁ ବାଟଣ ବାଟି ସାରିଛି। ଦେଖନ୍ତୁ, କେତେ ବଢ଼ିଆ ସେ ବାଟଣ ମୋର ବଢ଼ିଆ ସେ ଫାଇନ୍ ପେଷ୍ଟ ହେଇଯାଇଛି। ତ ଏପଟେ ମୁଁ ଭାତଟା ଟିକେ ଆଉ ଟିକେ ଦେଖି ନେଉଛି, ଭାତଟା ଭଲ ଭାବରେ ଫୁଟିଲା କି ନାହିଁ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଭାତଟା ଆମର ଫୁଟି ସାରିଲାଣି। ତ ମୁଁ ଭଲ ଭାବରେ ଟିକେ ଚେକ୍ କରି ନେଉଛି ଆକୁ, ଭାତଟା ହେଲାଣି କି ନାହିଁ। ତ ଭାତଟା ଦେଖନ୍ତୁ, ଏବେ ବଢ଼ିଆ ସେ ହେଇଯାଇଛି ଆମର ଭାତଟା। ତ ଆହୁରି 2-3 ମିନିଟ୍ ପରେ ତାକୁ ଏମିତି ଫୁଟେଇ ଫାଟେଇ ଦେଲା ପରେ ତାକୁ ମୁଁ ଗାଳି ନେବି, କାରଣ ମୁଁ ଫାଷ୍ଟ ଥର ଭାତକୁ ଟିକେ ଦେଖିକିରି ଗାଳିଥିଲି, ଦେଖିଲା ବେଳକୁ ଭାତ ଟିକେ ଟାଣ ରହିଥିଲା। ତ ଗରମ ପାଣି ଦେଇକିରି ଆଉ ଟିକେ ଭଲ ଭାବରେ ଗାଳିଲି, କାରଣ ମୁଁ ଟିକେ ଭଲସେ ଜାଣିପାରିଲିନି। ତ ଦେଖନ୍ତୁ, ଏପଟେ ମୁଁ ଡାଲି ବସେଇଥିଲି। ତ ଡାଲିକୁ ଭଲ ଭାବରେ ଘୋରି ଘାରି ଦେଉଛି। ତ ଘୋରି ଘାରି ଦେଇକିରି ଡାଲିକୁ ଏବେ ଆମେ ଛୁଙ୍କ କରିନେବା ପ୍ରଥମେ, ତାପରେ ଛୁଇଁ ଭଜାଟା ଷ୍ଟାର୍ଟ କରିବା। ତ ଏଠି ଡାଲି ଗୁଡ଼ିକୁ ଭଲ ଭାବରେ ଘୋରି ଘାରି ଦେଲେ ତା'ର ଠିକ୍ ପରଫେକ୍ଟ କନସିଷ୍ଟେନ୍ସିଟା ପଳେଇ ଆସିଛି। ତ ଡାଲି ଛୁଙ୍କ କରିବା ପାଇଁ ମୁଁ ଏଠି ଅଳ୍ପ ତେଲ ପକାଇ ନେଇଛି କଡ଼େଇରେ। ତ ତେଲ ଉପରେ ତେଲ ଟିକେ ଗରମ ହେବା ଯାଏଁ ଆମେ ଅପେକ୍ଷା କରିବା। ତ ଏଠି ତେଲଟା ତାତିଗଲାଣି। ତ ଆଜି ଭାତ ମୋତେ ବହୁତ ହଇରାଣ କରିଦେଲା, କାରଣ ମୁଁ ଜାଣିପାରିଲିନି, ଭାତଟାକୁ ଏମିତି କରିଦେଲି, ତ ଲେଟ୍ ହେଇଗଲା। ତରତରରୁ ଆହୁରି ବେଶୀ ଡେରି ହେଇଗଲା ତରତର ହଉ ହଉ। ତ ମୁଁ ଏଠି ଫୁଟଣ ଆଉ ଲଙ୍କା ପକାଇ ନେଇଛି ଡାଲି ଛୁଙ୍କ କରିବା ପାଇଁ। ଫାଳେ ପିଆଜ କାଟିକିରି ପକାଇ ନେଇଛି। ତ ଫାଳେ ପିଆଜକୁ ମୁଁ ଭଲ ଭାବରେ ତାକୁ ଭାଜି ଭୁଜି ଦେବି। ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭଲ ଭାବରେ ଖେଳେଇ ଖେଳେଇକିରି ଭାଜି ଭୁଜି ନେବି। ତ ଆକୁ ଭଜା ଭଜି କରିସାରିଲା ପରେ ଗୋଳେଇ ଗାଳେଇକିରି ଏମିତି ଖେଳେଇ ଖେଳେଇକିରି ଦେଖନ୍ତୁ, ଆମର ପିଆଜଟା ହାଲକା ହେଇ ଆସିଲାଣି। ଯେଉଁ ଟମାଟରଟା ମୁଁ ଡାଲିରେ ସିଝେଇଥିଲି, ସେଇ ଟମାଟରଟା ମୁଁ ପକାଇକିରି ତାକୁ ଭଲ ଭାବରେ ଖେଞ୍ଚି ଖାଞ୍ଚି ଦେଇକିରି ଗୋଳେଇ ଗାଳେଇ ଦେଇକିରି ଭଲ ଭାବରେ ତାକୁ ଫ୍ରାଏ କରିଦେଲି, କାରଣ ଡାଲିରେ ଏଇ ଟମାଟୋ ସିଝେଇକିରି ଏମିତି ବନେଇଲେ ବହୁତ ଟେଷ୍ଟ ଲାଗେ ଆଉ ଭଲ କଲର୍ ମଧ୍ୟ ଆସେ। ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ଆକୁ କଷି କଷି ନେଇକିରି ତାକୁ ଛାଡ଼ିଦେବି ଟିକେ। ତ ଚାଲନ୍ତୁ, ଦେଖନ୍ତୁ, ବଢ଼ିଆ ଭାବରେ ହେଇସାରିଲାଣି ଆମର। ତ ତାକୁ ଆଉ ଟିକେ ଗୋଳେଇ ଗାଳେଇ ନେବି ଆଉ ରଖିଥିବା ଡାଲିକୁ ତାକୁ ପକାଇ ନେଉଛି। ତ ଡାଲିକୁ ମୁଁ ଏଇଠି ପକାଇ ନେଉଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଡାଲିଟା। ଟମାଟର ପଡ଼ିବା ଯୋଗୁଁ ସେଇଟା ବହୁତ ବେଶୀ ଭଲ ଲାଗୁଛି ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗେ ଟମାଟରକୁ ଏମିତି ପକାଇଲେ। ତ ମୁଁ ଏଠି ମୋର ଡାଲିଟା ହେଇଗଲାଣି ଛୁଙ୍କ। ତ ଆକୁ ଗୋଟେ କଂସାକୁ ମୁଁ ଅଜାଡ଼ି ନେଇକିରି ମୁଁ ଅଜାଡ଼ି ନେବି। ତାପରେ ମୁଁ କଡ଼େଇ ଧୋଇ ଧାଇ ନେଇକିରି ବଡ଼ି କିଛିଟା ଭାଜି ଦେଇଥିଲି ବଡ଼ି ଚୁରା କରିବା ପାଇଁ। ତ ଏଠି ମୋର ବଡ଼ି ଭଜା ସରିଯାଇଛି, ବଡ଼ି ଚୁରାଟା ମୁଁ କରିନେଉଛି। ତ ଏଠି ଭଲ ଭାବରେ ବଡ଼ି ଚୁରା ପିଆଜ, ଲଙ୍କା, ରସୁଣ ପକାଇକିରି, ଭଲ ଲୁଣ ଟିକେ ପକାଇକିରି ଭଲ ଭାବରେ ବଡ଼ିକୁ ଚୁରି ନେଇଛି। ତ ବଡ଼ି ଚୁରାଟା ଆମ ଘରେ ଖାଇବା ପାଇଁ ବହୁତ ସମସ୍ତେ ପସନ୍ଦ କରନ୍ତି। ତାପରେ ଆଜିର ସ୍ପେଶାଲ୍ ବଢ଼ିଆ ଲେମ୍ବୁ ପାଗଟେ ବନେଇବା। ତ ଲେମ୍ବୁ ମୁଁ ଆମର ହାଟରୁ ଆସିଥିଲା, ଭଲ କଞ୍ଚା ଲେମ୍ବୁ ଆଉ ବହୁତ ପାଣିବାଲା ଲେମ୍ବୁ ଆସିଛି, ବଢ଼ିଆ ଲାଗେ। ଗୋଟେ ଗୋଟେ ଲେମ୍ବୁରେ ମୋଟା ଚୋପା ଥାଏ ଆଉ ପାଣି ଭଲ ବାହାରେନି, କିନ୍ତୁ ଆର ବହୁତ ପତଳା ଚୋପା ଆଉ ବଢ଼ିଆ ପାଣି ବାହାରେ। ଆପଣ ଦେଖିପାରୁଛନ୍ତି ଲେମ୍ବୁଟା କେତେ ବଢ଼ିଆ ହେଇଛି। ମୁଁ ଏଠି ଫାଳେ ତାକୁ କାଟି ନେଇକିରି ଭଲ ଭାବରେ କିରି ତା'ର ମଞ୍ଜି କାଢ଼ି ନେଇଥିଲି ଫାଷ୍ଟ। ତାପରେ ତାକୁ ଗୋଟେ ଗିନାରେ ଚୁପୁଡ଼ି ନେଲି। ସେଥିରେ ପକାଇଲି 2 ପାଖୁଡ଼ା ରସୁଣ, କାରଣ ରସୁଣ ପକାଇଲେ ବଢ଼ିଆ ବାସ୍ନା ହୁଏ ଆଉ ବଢ଼ିଆ ଟେଷ୍ଟ ଆସେ। ଆଉ ଟିକେ ସୋରିଷ ତେଲ ପକାଇଦେଲି 1ରୁ 2 ଠୋପା ପର୍ଯ୍ୟନ୍ତ। ତାପରେ ଖଣ୍ଡେ ଗୋଟେ କଞ୍ଚା ଲଙ୍କା ପକାଇଲି। ତ କଞ୍ଚା ଲଙ୍କା ପକାଇଲେ ବି ବହୁତ ଭଲ ବାସ୍ନା ଆସେ କଞ୍ଚା ଲଙ୍କାର, ଲଙ୍କା ଗୁଣ୍ଡ ଅପେକ୍ଷା। ତ ମୁଁ କଞ୍ଚା ଲଙ୍କା ଟିକେ ଲୁଣ ପକାଇକିରି ତାକୁ ଭଲ ଭାବରେ ଦଳି ଦଳି ଦେଲି, କାରଣ ତେଲ ଆଗ ପକାଇ ଦେଇଥିଲି। ତ ତେଲରେ ରସୁଣ ଚକଡ଼ିଲା ବେଳକୁ ହାତ ଖସୁଥିଲା।
ତ ସେମ୍ ଲଙ୍କା ଦଳିଲା ବେଳକୁ ବି ହାତ ଖସିଲା। ତ ଫାଷ୍ଟ ମୁଁ ରସୁଣକୁ ଭଲ ଭାବରେ ଜାଇତାଇ କରିକିରି ସେମିତି ଦଳି ଦଳି ଦେଲି ଭଲକିରି। ତ ଟିକେ ଟାଇମ୍ ଲାଗିଲା, ତ ଭଲସେ ଦଳି ହେଇଗଲା। ତ ଲଙ୍କାକୁ ମଧ୍ୟ ମୁଁ ସେମିତି ଭଲ ଭାବରେ ଦଳି ଦଳି ନେଲି। ତାପରେ ଲେମ୍ବୁରେ ତାକୁ ଗୋଳେଇ ଗାଳେଇକିରି ବଢ଼ିଆ ସେ ପାଗ ବନେଇ ସାରିଲା ପରେ ମୁଁ ଏଠି କଡ଼େଇ ବସେଇ ଦେଇଛି ଛୁଇଁ ଭାଜିବା ପାଇଁ। ତ ଏଠି ମୁଁ ରିଫାଇନ୍ ତେଲ ଅଳ୍ପ ପକାଇ ନେଇଛି ଛୁଇଁ ଭାଜିବା ପାଇଁ। ତ ଆମର ପିଆଜ ରସୁଣ ଆମେ ଖାଉ ଶ୍ରାବଣ ମାସ ସୋମବାର ବି, କାରଣ ଆମର ଘରେ କେହି ପାଣି ନେଇକିରି, I mean Bolbam ନେଇକିରି କେହି ଯାଆନ୍ତିନି। ତ ସେମିତି ପିଆଜ ରସୁଣ ବନା ହୁଏ, କିନ୍ତୁ ସାଧା ବନା ହୁଏ ସବୁ ସୋମବାର। ତ ତେଲ ପକାଇ ସାରିଲା ପରେ ତେଲ ଗରମ ହେଇଯାଇଥିଲା। ତାପରେ ମୁଁ ଫୁଟଣ ଆଉ ଟିକେ ଲଙ୍କା ଭାଙ୍ଗିକିରି ପକାଇ ନେଇଥିଲି ଭଜା କରିବା ପାଇଁ। ତାପରେ ମୁଁ ଭଲ ଭାବରେ ଫୁଟଣ ଫୁଟି ସାରିଲା ପରେ ଛୁଇଁ ଆଉ ଆଳୁକୁ ଯେଉଁ ସବୁ ରଖିଥିଲି ତାକୁ ପକାଇ ନେଇଥିଲି। ଛୁଇଁ ଆଳୁ ସବୁଯାକ ଯେତିକ ଧୋଇ ଦେଇ ଦେଇଥିଲି ତାକୁ ଧୀରେ ଧୀରେ କିରି ପକାଇ ନେଉଥିଲି, କାରଣ ତେଲଟା ଛିଟକିକିରି ଥରେ ମୋ ହାତରେ ଫୋଟକା ହେଇଯାଇଥିଲା। ତ I am very scared. ତ ସେଥିପାଇଁ ମୁଁ ଭଲ ଭାବରେ ପକାଇ ନେଇଥିଲି ଛୁଇଁ ଆଉ ଆଳୁ ଗୁଡ଼ିକ। ତ ତାପରେ ମୁଁ ପକାଇ ଦେଇଥିଲି ବାଟଣ, ଯେଉଁ ବାଟଣ ଆମେ ବାଟିକିରି ରଖିଥିଲେ। ତ ଏକାଥରେ ମୁଁ ସବୁ ପକାଇ ନେଇଥିଲି। ତ ହଳଦୀ ଗୁଣ୍ଡ, ଟିକେ ଲୁଣ ପକାଇ ଦେଇଥିଲି ସ୍ୱାଦ ଅନୁସାରେ। ତ ତାକୁ ଏବେ ଆମେ ଗୋଳେଇ ଗାଳେଇକିରି ଭଲ ଭାବରେ ଛୁଇଁ, ବାଟଣ, ଆଳୁ ଆଉ ହଳଦୀ ଗୁଣ୍ଡ, ଲୁଣ ମିଶିବା ପାଇଁ ଭଲ ଭାବରେ ଗୋଳେଇ ଗାଳେଇ ଦେଇକିରି ତାକୁ ମିଶାଇ ଦେଇଥିଲି। ଭଲ ଭାବରେ ନ ଗୋଳେଇଲେ ତ ଭଲକିରି ଲୁଣ ମିଶିବନି, ତ ଗୋଟେ ଲୁଣି ଆଉ ଗୋଟେ ଅଲଣା ଏମିତି ଲାଗେ। ତାକୁ ଗୋଳେଇ ଗାଳେଇ ସାରିଲା ପରେ ମୁଁ ଗୋଟେ ପ୍ଲେଟ୍କୁ ଘୋଡ଼େଇ ନେବି। ଚାଲନ୍ତୁ, ଏବେ ପ୍ଲେଟ୍ଟାକୁ ଆମେ ଘୋଡ଼େଇ ନେବା। ତାକୁ କିଛି ସମୟ ସିଝେଇବା ପାଇଁ ଛାଡ଼ି ଦେଇଛି। ତ ଏଇଟା ସିଝିଗଲାଣି ପ୍ରାୟତଃ। ତ ମୁଁ ପ୍ଲେଟ୍ କାଢ଼ିକିରି ତାକୁ ଚେକ୍ କରିନେବି ସିଝିଲା କି ନାହିଁ। ମଝିରେ ମଝିରେ ମୁଁ ତାକୁ ଟିକେ ଘଣ୍ଟା ଘଣ୍ଟି କରିଦିଏ, ନହେଲେ କାଳେ ବାଟଣ ଲାଗିଯିବ। ତ ଅଳ୍ପ ପାଣି ବି ଥିଲା, ତ ବାଟଣ ଲାଗିନଥିଲା। ଆଉ ଏପଟେ ସିଝି ଯାଇଥିଲା ମଧ୍ୟ ମୋର ଆଳୁ ଗୁଡ଼ିକ। ମୁଁ ଟିକେ ଲୁହା ଖଡ଼ିକାରେ ଚାପିକିରି ଚେକ୍ କରିନେବି ଆଳୁ ଗୁଡ଼ିକ ଆଉ ଛୁଇଁ ଗୁଡ଼ିକ ବି। ତ ଟିକେ ଆମର ଛୁଇଁ କଞ୍ଚା ଥିଲା, କିନ୍ତୁ ଏଇଟା ତାକୁ ଭଲ ଭାବରେ ଜାରିଲା ବେଳେ ସେ ଛୁଇଁ ଗୁଡ଼ିକ ସିଝିଯିବ, ନହେଲେ ଅଧିକା ସିଝିଗଲେ ଲାଗିଯିବ କଢ଼େଇରେ ଛୁଇଁ ଆଉ ଆଳୁ ବାଟଣ ଗୁଡ଼ିକ, ଆଉ କିନ୍ତୁ ଆଉ ହେବନି। ତ ସେଥିପାଇଁ ମୁଁ ତାକୁ ଆଉ ଟିକେ ପ୍ଲେଟ୍ରେ ଘୋଡ଼େଇକିରି ହାଲକା ବାମ୍ଫ ଦେଇ ଦେଇଥିଲି। ତାପରେ ତାକୁ ଭଲ ଭାବରେ ଖେଳେଇ ନେଇଥିଲି ଜରିବା ପାଇଁ। ତ ଏବେ ମୁଁ ତାକୁ ଜରିବା ପାଇଁ ଛାଡ଼ିଦେବି। ତ ଭଲ ଭାବରେ ଜରି ଜାରି ସାରିଲା ପରେ ଆମେ ପ୍ଲେଟ୍କୁ କାଢ଼ି ନେବା ତାକୁ। ତ ଭଲ ଭାବରେ ମଝିରେ ମଝିରେ ମଧ୍ୟ ମୁଁ ଖେଳେଇ ନେଉଛି, କାରଣ ଭଜା ଲାଗିଯିବ ତଳେ, ପୋଡ଼ା ପୋଡ଼ା ଲାଗିବ। ତ ତାକୁ ଚାଲନ୍ତୁ ପ୍ଲେଟ୍କୁ ଆମେ କାଢ଼ି ନେବା। ଦେଖନ୍ତୁ, ଏଠି ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ନିହାତି ଭାବରେ ଯଦି ଏମିତି କରି ଖାଇନଥିବେ, ତ ନିହାତି ଭାବରେ ଆପଣ ଟ୍ରାଏ କରିବେ, ଏଇଟା ବହୁତ ଟେଷ୍ଟ ଲାଗେ। ତ ତା ଆଗରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମୋ ଲଞ୍ଚର, ଡିନରର, ଟ୍ରାଭେଲିଂର ସବୁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। Please like, share and subscribe my channel. ତ ଆପଣମାନେ thank you for watching my video. ତ thank you so much.